ଯଦି ଆମେ କହିପାରିବା, ଏ ହେଉଛି ଫାଇନାଲ ପୂର୍ବରୁ ଫାଇନାଲ, କାରଣ ଏମଏଲଏ ଏମ୍ପି ଭୋଟ ଯେଉଁ ଯାଇଥିଲା 2019 ନିର୍ବାଚନରେ, ଦୁଇ ଜଣଙ୍କୁ ଭୋଟରମାନେ ନିର୍ବାଚିତ କରୁଥିଲେ। କିନ୍ତୁ ଇଏ ଏକ ନିର୍ବାଚନ ଯେଉଁଠି ଏମ୍ଏଲ୍ଏ ମାନଙ୍କର ବିଶେଷ ପତିଆର ଥାଏ, କିଭଳି ଭାବରେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଦଖଲ ହେବ, ଜିଲ୍ଲା ପରିଷଦ ଜିତିବ। ଏବଂ ଯଦିଓ ଦଳୀୟ ପ୍ରାର୍ଥୀ ନୁହନ୍ତି ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ, ତେଣୁ ତାଙ୍କ କରାୟତ୍ତରେ ରହିବେ। ସେଥିପାଇଁ ଗୋଟେ ବ୍ୟାପକ ବ୍ଲୁ ପ୍ରିଣ୍ଟ ଏଠି ବନିଆ ହୋଇଥାଏ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଆମେ ଯେଉଁ ବୁଥରେ ଅଛୁ ଶ୍ରୀମୁକୁନ୍ଦପୁର ପ୍ରାଥମିକ ବିଦ୍ୟାଳୟ ପାଖରେ, ଏବଂ ସେଠି ସ୍ପଷ୍ଟ ଭାବରେ ତିନୋଟି ବୁଥ୍ କରାଯାଇଛି, ବୁଥ୍ ନମ୍ବର 12, ବୁଥ୍ ନମ୍ବର 13, ବୁଥ୍ ନମ୍ବର 14। ଅର୍ଥାତ୍ ଏବଂ ଟୋକନ ମଧ୍ୟ ରହିଯାଇଛି, ଅର୍ଥାତ୍ ଭୋଟର ଲିଷ୍ଟର ମଧ୍ୟ ଗୋଟେ ତାଲିକା ରହିଛି। ଯେଉଁମାନେ ଆସିବେ ତାଙ୍କ ନାଁ ରହିଛି କି ନାହିଁ ସେ ତାଲିକାକୁ ସେମାନେ ଦେଖିବେ, ଏବଂ ତାଲିକାକୁ ଦେଖିବା ପରେ ତାପରେ ସେମାନେ ବୁଥ୍ ଭିତରକୁ ଯିବେ। ଯେଉଁମାନେ ଏଜେଣ୍ଟ ଅଛନ୍ତି ତେଣୁ ତାଙ୍କୁ ସେମାନଙ୍କୁ ଏଣ୍ଟ୍ରି କରାଇବେ ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭୋଟ ଦିଆଯାଇପାରିବ ସେ ନେଇ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ସେହି ପରିପ୍ରେକ୍ଷୀରେ ୱାର୍ଡ଼ କାରଣ ଭୋଟରମାନେ ଚାରି ଜଣଙ୍କୁ ଭୋଟ ଦେବେ, ୱାର୍ଡ଼ ମେମ୍ବରକୁ ଦେବେ, ସମିତି ସଭ୍ୟକୁ ଦେବେ, ସରପଞ୍ଚକୁ ଦେବେ, ଜିଲ୍ଲା ପରିଷଦକୁ ଦେବେ। ତେଣୁ ଯେଉଁମାନେ ଭୋଟର ଅଛନ୍ତି ବା ଯେଉଁମାନେ ଭୋଟ ଦେଇଛନ୍ତି, ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁମାନେ ଭୋଟଦାନ କେନ୍ଦ୍ରରୁ ବାହାରିଛନ୍ତି, କିଭଳି ତାଙ୍କର ଫିଲିଙ୍ଗସ୍ ଥିଲା ଏବଂ କ'ଣ ପ୍ରତିକ୍ରିୟା ରହିବ ଆଜ୍ଞା ଜାଣିବା ପାଇଁ ଚାହିଁବି। ଆପଣ ତ ବରିଷ୍ଠ ନାଗରିକ, ଭୋଟଦାନ କେନ୍ଦ୍ରକୁ ଯାଇଥିଲେ ଏବଂ ହାତରେ କାଳି ଲାଗିଛି, ଆପଣଙ୍କ ହାତରେ ବି କାଳି ଲାଗିଛି, ଯେ କିଭଳି ନେତାଙ୍କୁ ଆପଣ ଚୟନ କରିବାକୁ ମନସ୍ଥ କରିଥିଲେ ଏଥରକ?
ମାନେ ଦକ୍ଷ ନେତାଙ୍କୁ ଆମେ ଚୟନ କରିବା ପାଇଁ ମନୋନୀତ କରିକି ଦେଇ ଭୋଟ ଦେଇଛୁ। ତେଣୁ ଆମେ ଅନେକ ଦିନ ଆମ ଏଇ ଶ୍ରୀମୁକୁନ୍ଦପୁର ପ୍ରାଥମିକ ବିଦ୍ୟାଳୟର ଆମେ ଏଇ ନାଗରିକ ଏଠି ଭୋଟ ଦେବାକୁ ଆସିଛୁ। ଆଉ ତ ଆମେ ଅନେକ ସୁବିଧା ବି ଏଠି ଅଛି। ଲାଇନରେ ସମସ୍ତେ ଭୋଟ ଆମେ ଦେଇକିରି ଆସୁଛୁ, ଶାନ୍ତି ଶୃଙ୍ଖଳାରେ ଦେଇକିରି ଆସୁଛୁ।
କେତେ ଖୁସି ଲାଗୁଛି? ଆପଣ କେତେଥର ଭୋଟ ଦେଲେଣି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି ଏଥର।
ଆଚ୍ଛା, କେତେ ନେତାଙ୍କୁ ଆପଣ ଦେଖିଲେଣି ଜୀବନରେ?
ହଁ, 5-6 ଜଣ।
ଆଚ୍ଛା, ଏବଂ ଆପଣଙ୍କୁ ଆମେ ଭୋଟଦାନ କେନ୍ଦ୍ର ଭିତରକୁ ନେବୁ ଯେ କିଭଳି ଆରେଞ୍ଜମେଣ୍ଟ ରହିଛି। ଯଦି ଆମେ କହିପାରିବା, ପୋଲିସ ଅଧିକାରୀ ଅଛନ୍ତି ଯେଉଁମାନେ ଏଠି ପ୍ରପର ସାନିଟାଇଜ୍ କରୁଛନ୍ତି, କାରଣ ଏ ସାନିଟାଇଜ୍ ଭିତରେ ଭୋଟଦାନ କେନ୍ଦ୍ରକୁ ମଧ୍ୟ ଲୋକଙ୍କୁ ଏଣ୍ଟ୍ରି କରାଯାଉଛି। ଏବଂ ତାର ଭିତରେ ଯଦି ଆମେ କହିପାରିବା, ଯେଉଁମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ତାଙ୍କୁ ମଧ୍ୟ ଭିତରକୁ ଧୀରେ ଧୀରେ ଛଡ଼ାଯାଉଛି। ଏବଂ କ'ଣ ରହିଛି ଆରେଞ୍ଜମେଣ୍ଟ, ଏବଂ ଯିଏ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଦୁଇ ଜଣ ପୋଲିଂ ଅଧିକାରୀ ଅଛନ୍ତି, ତା ସାଙ୍ଗରେ ମଧ୍ୟ ଏଠି ଏଜେଣ୍ଟମାନେ ରହିଛନ୍ତି। ତେଣୁ ଏଜେଣ୍ଟମାନଙ୍କୁ ତ ଆମେ ନିଶ୍ଚିତ ଭାବରେ ପଚାରିବୁ। ପ୍ରଥମେ ଆମେ ଯିବୁ, ଆଗ ଏଜେଣ୍ଟମାନଙ୍କର ଚିତ୍ର ଦେଖେଇବୁ ଯେ ସେମାନେ ବର୍ତ୍ତମାନ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, ଦୁଇ ଜଣ ବସିଛନ୍ତି, କାରଣ ଯେଉଁମାନେ ଆସିବେ ତାଙ୍କ ନାଁ ଅଛି କି ନାହିଁ ଏବଂ କାଳେ ଅନ୍ୟ କୌଣସି ୱାର୍ଡ଼କୁ ତାଙ୍କ ନାଁ ସ୍ଥାନାନ୍ତରିତ ହେଇଛି, ତେଣୁ ସେଠି କିଭଳି ଭାବରେ ଭୋଟଦାନ କରାଯାଇପାରିବ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସାର୍ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ ମତଦାନ କେନ୍ଦ୍ରରେ ଆପଣ ଅଛନ୍ତି ଦାୟିତ୍ୱରେ, ଯେ ଦୁଇ ଜଣ ପୋଲିଂ ଅଧିକାରୀ ଅଛନ୍ତି, ଏଜେଣ୍ଟମାନେ ବସିଛନ୍ତି, ଆଜିର ମୋଟାମୋଟି ଘଟଣାକ୍ରମ ଟିକେ କହିବେ, କେମିତି ଆସିଥିଲେ, କେମିତି ଆରେଞ୍ଜମେଣ୍ଟ ଥିଲା ଏବଂ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଆକ୍ଚୁଆଲି ଆମେ ତ 14 ରାତିରୁ ଆସି ପହଞ୍ଚିଗଲୁଣି। ତେଣୁକରି ଯଥାସମ୍ଭବ ଆମର ଇନଷ୍ଟ୍ରକ୍ସନ୍ ଅନୁସାରେ ଯାହା ଯାହା ଆରେଞ୍ଜମେଣ୍ଟ ଦରକାର ଆରେଞ୍ଜମେଣ୍ଟ କରିସାରିଛୁ ଏବଂ କାଲିଠାରୁ ଜୋରସୋର ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଆଜି 7ଟାରୁ ପୋଲିଂ ଷ୍ଟାର୍ଟ ହେଇଛି। ଯଥାସମ୍ଭବ ଆମର କୋଭିଡ଼ ନିୟମ ଅନୁଯାୟୀ ନିୟମ ଲୋକମାନେ ମାନିବା ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଇଛି ଏବଂ ଯଥାସମ୍ଭବ ମାନୁଛନ୍ତି। ଏବଂ ଆମର ଯେଉଁ ଏଜେଣ୍ଟ ଭାଇମାନେ ରହିଲେ ସେମାନଙ୍କୁ ମୁଁ ଅନୁରୋଧ କରିଛୁ ଆମକୁ ଯଥାସମ୍ଭବ ସାହାଯ୍ୟ କରିବେ। ତା ସହିତ ଆମର ଯେଉଁମାନେ ପୋଲିଂ ଅଫିସର ଅଛନ୍ତି ସେମାନେ ବହୁତ ଏକ୍ସପିରିଏନ୍ସ, ତେଣୁକରି ଆଶା କରାଯାଉଛି ଏଠି ଭୋଟଟା ସ୍ମୁଥଲି କମ୍ପ୍ଲିଟ୍ ଆମେ କରିପାରିବୁ। ଧନ୍ୟବାଦ।
ଗୋଟେ କଥା ମନକୁ ପ୍ରଶ୍ନ ଆସୁଛି, ଏଇଟା ହେଉଛି 13 ନମ୍ବର ୱାର୍ଡ଼। ଯଦି 13 ନମ୍ବର ୱାର୍ଡ଼ରେ ଗୋଟିଏ ଭୋଟରର ନାଁ ସ୍ଥାନାନ୍ତରିତ ହୋଇଛି 14 ନମ୍ବର ୱାର୍ଡ଼କୁ, ସିଏ ଭୋଟ 13 ନମ୍ବର ୱାର୍ଡ଼ ଦେଇପାରିବ ନା ନାହିଁ? କନଫ୍ୟୁଜନ କିଛି ଭୋଟର ହେଉଛନ୍ତି ବାହାରେ।
13 ନମ୍ବରରେ ସେ ଦେଇପାରିବନି, ତାର ଭୋଟ ଦାନ ଅଧିକାରକୁ କେହି ତ ବନ୍ଦ କରିପାରିବେନି। ତେଣୁକରି ତାର ଯଦି 14 ନମ୍ବର ୱାର୍ଡ଼ରେ ଅଛି, ତେଣୁକରି ସେ ଲୋକ ଆରାମସେ 14 ନମ୍ବର ୱାର୍ଡ଼ରେ ତାର ଭୋଟିଂ ଦେଇପାରିବ।
ଯଦି କୌଣସି ଭୋଟରଙ୍କର ନାଁଟି କଟିଯାଇଛି ନୂଆ ଲିଷ୍ଟରୁ, କିନ୍ତୁ ତା ପାଖେ ଭୋଟର ପରିଚୟ ପତ୍ର ଅଛି, ସେ ଭୋଟ ଦେଇପାରିବ ନା ଦେଇପାରିବନି?
ନା, ଆକ୍ଚୁଆଲି ହେଉଛି କ'ଣ କି ନା ଆମର MLA election ଆଉ ଏ ଯେଉଁ ଗ୍ରାମାଞ୍ଚଳ ଆମର 3 ଟାୟାର ଇଲେକ୍ସନ୍ ଭିତରେ ଯେଉଁ ଲିଷ୍ଟଟା ପ୍ରିପେୟାର ହୁଏ ସେ ଅଲଗା ଅଲଗା ସମୟରେ ଏବଂ ତିଆରି ହେଇକି ତାର ଲିଷ୍ଟ ବାହାରେ। ଯଦି ସେ ଲୋକର ଲିଷ୍ଟ ନାହିଁ ତାହେଲେ ସେ ଭୋଟ ଦାନ କରିପାରିବେ ନାହିଁ।
ଆଚ୍ଛା ସାର୍, ଆପଣ ଭୋଟ ଦେଲେ, ଏ ଯେଉଁ ଭୋଟ ଦେବା ଭିତରେ ଆପଣ ଦେଖିଲେ ହାତରେ କାଳି ବି ଲାଗିଛି, କେତେ ଉତ୍ସାହିତ ଥିଲା ମନ ଭିତରେ?
ଖୁସିରେ ମୁଁ ଆସିଛି ଆଉ ଭଲ ସୁନ୍ଦର ଭାବରେ ଭୋଟ ଟିକେ ସଜେଇକି ଦେଇଛି। ତାପରେ ଗୋଟେ ଜିନିଷ ହେଉଛି କ'ଣ କି ଦକ୍ଷ ଲୋକକୁ ମଧ୍ୟ ଦେଇଛି, ଯିଏ ଆମର ଉନ୍ନତି କରିପାରିବ, ଆମ ପାଇଁ ସାହାଯ୍ୟ ସହାନୁଭୂତି କରେ, ସେ ଲୋକଙ୍କୁ ଦେଇଛି ଭୋଟ।
ଦେଖୁଥିବେ ଏ ଯେଉଁ ଭୋଟ ବାକ୍ସର ଚିତ୍ର, ଜଣେ ଭୋଟର ଖୁସିରେ ଆସୁଛନ୍ତି, ଭୋଟ ଦେଉଛନ୍ତି, କାରଣ ଇଏ ହେଉଛି ଗୋଟିଏ ଗଣତନ୍ତ୍ରର ମହାପର୍ବ। ସାର୍, ଗଣତନ୍ତ୍ରର ମହାପର୍ବରେ ଆପଣ ସାମିଲ ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
ବହୁତ ଉତ୍ସାହିତ। ଆମର ତ ଏଜେଣ୍ଟ ପାଖକୁ ଯିବା, କାରଣ ପ୍ରିଜାଇଡ଼ିଂ ଅଫିସର ଗଲେ ଏଜେଣ୍ଟ ପାଖକୁ ଯିବା। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଏଜେଣ୍ଟ ଅଛନ୍ତି, ଲମ୍ବା ଲାଇନ୍ ଲାଗିଛି ଭୋଟରଙ୍କର।
ଆମେ ବର୍ତ୍ତମାନ ଏଜେଣ୍ଟ ହିସାବରେ ଅଛୁ। କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ କରାଯିବ ଏବଂ କାହାର ନାଁ ଠିକ୍ ଅଛି ନା ନାହିଁ ଭୁଲ ଅଛି, ଆମେ ଖାଲି ତାହା ପରଖୁଛୁ।
ଆଚ୍ଛା, ଯୁବ ଭୋଟର, କାରଣ ଯୁବ ଭୋଟର ଏଥର ନିର୍ଣ୍ଣାୟକ ମୋଡ଼ ନେବେ, କାରଣ ମହିଳା ଆଉ ଯୁବ ଭୋଟରଙ୍କର ଗୋଟେ ବଡ଼ ଭୂମିକା ରହିଛି, ଗୋଟେ ବଡ଼ ଭାଗିଦାରୀ ରହିଛି। ତେଣୁ ଆପଣ, ଆମେ କୌଣସି ନେତାଙ୍କ ନାଁ କହୁନୁ, ଆପଣ ଏଥର କିଭଳି ନେତାଙ୍କୁ ଚୟନ କରିବା ପାଇଁ ମନସ୍ଥ କରିଛନ୍ତି?
ଏଭଳ ଏଠି ଆମର ଧର୍ମର ପ୍ରତିପ୍ରଚାର ଯିଏ କରୁଥିବ, ଅଧର୍ମକୁ ଏଠି ଆମେ ବଳି ଦେବୁ। କିନ୍ତୁ ଏଠି ଯୁବ ଓ ମହିଳା ବୁଢ଼ାବୁଢ଼ୀମାନେ ଠିକ୍ ସେ ଭୋଟ ଦେବେ ଏବଂ ଠିକ୍ ସେ ଭୋଟ ଆମେ ଗ୍ରହଣ କରିବାକୁ ଯାଉଛୁ।
ଯେ ଯୋଗ୍ୟ ନେତା ତାକୁ ଭୋଟ ଦେବେ।
ଯିଏ ଯୋଗ୍ୟ ନେତା ଆମେ ଠିକ୍ ତାକୁ ମନୋନୀତ କରିବୁ ପ୍ରାର୍ଥୀ ଭାବେ।
ଗୋଟିଏ ୱାର୍ଡ଼ର ଚିତ୍ର ଆମେ ଦେଖେଇଲୁ, ଜଣେ ପ୍ରାର୍ଥିନୀ ଅଛନ୍ତି ଯେ ୱାର୍ଡ଼ ମେମ୍ବର ପାଇଁ ମଧ୍ୟ ଲଢ଼ୁଛନ୍ତି, ଭୋଟର ବି ଅଛନ୍ତି। ସାର୍, ଏଥର ନିର୍ଣ୍ଣାୟକ ମୋଡ଼ ନେଉଛି ଏ ନିର୍ବାଚନ, କାରଣ ଏଠି ଗୋଟେ କଡ଼ା ଟକ୍କର ହେଉଛି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ଚାରିଜଣଙ୍କୁ ଆପଣ ଭୋଟ ଦେବେ। ଏଥରକ ମନ ଭିତରେ ସ୍ଥିର କରିଛନ୍ତି ଯେ କେଉଁ ଭଳି ନେତାକୁ ଆପଣ ଚୟନ କରିବେ?
ଯିଏ ଯୋଗ୍ୟ ହେବାକୁ ହେବ ତାଙ୍କୁ ଆମେ ଭୋଟ ଦେବୁ, ଆଉ କ'ଣ? ଯିଏ ପ୍ରକୃତ ଲୋକ ଦେଲେ ଆମର କିଛି କାମ ହେବ, ତାଙ୍କୁ ଆମେ ଭୋଟ ଦେବୁ, ଆଉ କ'ଣ?
ମ୍ୟାଡ଼ାମ୍, ଆପଣ ଅଛନ୍ତି ୱାର୍ଡ଼ ସଭ୍ୟ, ଏଠି ନିର୍ବାଚନ ଲଢ଼ୁଛନ୍ତି, ଯେ କେତେ ଆଶାବାଦୀ ଆପଣ ନିର୍ବାଚନରେ ବହୁମତ ପାଇବେ?
100ରୁ 100 ପାଇବି।
କେମିତି?
ମୁଁ ଲୋକମାନଙ୍କ ପାଇଁ ସେବା କରେ, ସେବା ମୋର ସଂକଳ୍ପ। ମୁଁ ସେବା କରିବା ପାଇଁ ଆଗେଇକି ଆସିଛି। ମୁଁ ଆଶା କରୁଛି ଜିତିକି ବି ଅଛି।
ଆଚ୍ଛା, ଯେ ୱାର୍ଡ଼ ସଭ୍ୟ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କୁ 100% ସେ ବାଜିମାତ କରିବେ। ଆପଣ ଏଜେଣ୍ଟ ଦାୟିତ୍ୱରେ ଅଛନ୍ତି, ପ୍ରଥମେ ଯେ ଏଣ୍ଟ୍ରି କରେ ସେ ଆପଣଙ୍କ ପାଖକୁ ଆସିବେ। କେତେ ଆରେଞ୍ଜମେଣ୍ଟ କରାଯାଇଛି?
ଶୃଙ୍ଖଳିତ ହେଇଛି, ବଢ଼ିଆ ସିଷ୍ଟମ୍ ହେଇଛି। ଶୃଙ୍ଖଳିତ ହେବ ବି, କିଛି ଅସୁବିଧା ହେବନି, ଅଶାନ୍ତି କିଛି ହେବନି, ଝାମେଲା ହେଲେ କିଛି ହେବନି, ଶୃଙ୍ଖଳିତ ଭାବରେ ହେବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମ
ଗଣତନ୍ତ୍ର ମହାପର୍ବରେ ଆପଣ ବି ସାମିଲ ହେଇଛନ୍ତି, କେତେ ଉତ୍ସାହ?
ପୁରା ଉତ୍ସାହ ଅଛି ଆଜ୍ଞା, ଏବଂ କିଛି ଲୋକମାନଙ୍କ ପାଇଁ କରିବା ପାଇଁ ଆଶା ବୋଲି ଏଠି ଆସି ଦେଖୁଛୁ।
ନିଶ୍ଚିତ ଭାବରେ ସୁମନ୍ତ, ଓଡ଼ିଶାରେ ବହୁ ପ୍ରତୀକ୍ଷିତ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ମତଦାନ ଆରମ୍ଭ ହୋଇଯାଇଛି।
କିଛି ଲୋକଙ୍କ ପାଇଁ କାମ କରିବାର ମଧ୍ୟ ଗୋଟେ ମାନସିକ।
ସକାଳ 7ରୁ ଗାଁରେ ଥିବା ୱାର୍ଡ, ପଞ୍ଚାୟତରେ ସରପଞ୍ଚ, ବ୍ଲକରେ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ କିଏ ହେବ ତାହା ମତଦାତା ନିର୍ଦ୍ଧାରଣ କରିବେ। ଭୋଟଦାନକୁ ନେଇକି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଭୋଟରଙ୍କ ମଧ୍ୟରେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି ସୁମନ୍ତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଅକ୍ଷୟ, ଧନ୍ୟବାଦ କୈଳାସ, ଧନ୍ୟବାଦ ସୁଜିତ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।